ସବୁ ସରିବ।
Hello hello.
ଫିଡା ଫିଡା।
ମୁଁ ଯୋଉଟେ କାମ କରୁଛି ଆଜ୍ଞା, ଗୁରୁ ଶିଷ୍ୟ ଯୁଗଳବନ୍ଦୀ। ମୁଁ ଯୋଉଟେ କାମ କରୁଛି, ସେଠି ମୋର ଦୁଇଟା ସାଙ୍ଗ ଅଛନ୍ତି। ମତେ ପଚାରିଲେ, ଭାଇ ତୁ କି ପିଲା, କି ପିଲା? ମୁଁ କହିଲି ମୁଁ ଖଣ୍ଡାୟତ ଆଳିଆ ପିଲା। ଆଉ ତାଙ୍କୁ ପଚାରିଲି, ତମେ କି ପିଲା? ବୋଇଲେ ଆମେ ବ୍ରାହ୍ମଣ ପିଲା ବୋଲି କହିଲେ। ମୁଁ କହିଲି ବ୍ରାହ୍ମଣ ଦେଖାଯାଉନ ବୋଲେ ତାଙ୍କ ଆଇଡେଣ୍ଟି ଦେଖେଇଲେ, ଗୋଟାକର ଅଛି ବ୍ରାହ୍ମଣ ପିଲା କହିଲେ, ଜଣଙ୍କର ଅଛି ପଇତା ଦେଖେଇଲେ ମତେ, ଆଇଡେଣ୍ଟି କାର୍ଡ କାଢିଲେ ନା, ଆଇଡେଣ୍ଟି କାର୍ଡ ତାଙ୍କର ପଇତା କହିଲେ ମୁଁ ବ୍ରାହ୍ମଣ ପିଲା। ଜଣେ ପିନ୍ଧୁଛି 6 ଖିଅ ଆଉ ଜଣେ ପିନ୍ଧୁଛି 9 ଖିଅ। ମୁଁ କହିଲି ଏଇଟା କି କଥା ରେ? କହିଲେ ତମେ ତ ଯାଉଛ ଗାଁକୁ, ଆଉ ଗାଁଣି ବୋଲି କହୁଛ, ତମ କାନୁ ଗୋଟେ ଅଛି ବୋଲି କହିଲା। ନାଇଁ ଛାତ୍ର କହିନି ବା, ମୁଁ କହିଲି ଆମର ଗୋଟେ ଗାଁଣି ହଉ ହଉ, ଆଉ ତାକୁ ପଚାରିଦବ 6 ଖିଅ 9 ଖିଅ କଣ ପାଇଁ, ଆଉ କିଏ 6 ଖିଅ ପିନ୍ଧୁଛି, କିଏ 9 ଖିଅ ପିନ୍ଧୁଛି, ଆଉ କାହିଁକି ପିନ୍ଧୁଛି, 6 ଖିଅରେ କଣ 9 ଖିଅରେ କଣ, ବାସ୍।
ମାଷ୍ଟ୍ରେ, ଆଜି ସଭାକୁ ଏକ ବହୁତ ବଡ଼ ପ୍ରଶ୍ନ ଆସିଛି। କାହିଁକି ନା ସେଟା ବ୍ରାହ୍ମଣଙ୍କ ଉପରେ ଆଲୋଚନା କରିବା କଥା। ବ୍ରାହ୍ମଣଙ୍କ ଉପରେ ଆଲୋଚନା ହବ ତ ସେଇଟା ଯେଉଁମାନେ ବ୍ରାହ୍ମଣ ହିଁ ସେମାନେ ଆଲୋଚନା କରିବା କଥା। କିନ୍ତୁ ଆମର ଟ୍ୟୁସନ ସାର୍, ମୁଁ ଯୋଉଠି ପାଠ ପଢୁଥିଲି ତାଙ୍କ ପାଖରେ, ସିଏ ହିଁ ମତେ ଆସିକିରି କୋଶ୍ଚିନ୍ କରିଛନ୍ତି ୟା ଉପରେ କହିବା ପାଇଁ। ମୁଁ ଯାହା ଜାଣିଛି ସେତିକି କହିବି, ସତ ମିଛ କିଛି କହିବିନି। ଯାହା ଜାଣିଛି ତାଙ୍କର ମନ ପାଇବ ନ ପାଇବ କହିପାରିବିନି, ମୁଁ ଯେତିକି ଜାଣିଛି ସେତିକି କହିବି। ହା ଆଜ୍ଞା ଗୁରୁ ଯେ ବ୍ରାହ୍ମଣ ମୋ ପଣ୍ଡିତ ସୁଜ୍ଞାନୀ, ହେ ଆଜ୍ଞା ଗୁରୁ ଯେ ବ୍ରାହ୍ମଣ ମୋ ପଣ୍ଡିତ ସୁଜ୍ଞାନୀ, ଏ ସଦା ଗୁରୁଙ୍କ ବୟରେ ମୋ ଶେଷ ଦଇନି, ସଦା ଗୁରୁଙ୍କ ବୟରେ ମୋ ଶେଷ ଦଇନି, ଶିରେ ଯୋଡ଼ିବେନି ପାଣି ମୋ ଗୁରୁଦେବ, ଶିରେ ଯୋଡ଼ିବେନି ପାଣି। ଆଜ୍ଞା ଯେ ବ୍ରାହ୍ମଣ ବୋଲି ପୁଣି ରହିଅଛି ଜାତି, ଆଜ୍ଞା ବ୍ରାହ୍ମଣଙ୍କୁ ସଦା ମୁଁ ଦୂରରୁ ଜୁତି, ଆଜ୍ଞା ମୁଁ ତ ବ୍ରାହ୍ମଣଙ୍କୁ ସଦା କରେ ନମ ନମ, ଆଜ୍ଞା ତାଙ୍କୁ ବର୍ଣ୍ଣିବା ପାଇଁ ନାଇଁ ମୋ ସକ୍ଷମ। କାହିଁକି ବ୍ରାହ୍ମଣ ପିନ୍ଧନ୍ତି ଛଖିଅ ପଇତା, କାହିଁକି ବ୍ରାହ୍ମଣ ପିନ୍ଧୁଥାନ୍ତି?
ନ ଖିଅ ପଇତା।
ଠିକ।
ହେ ସୁଜ୍ଞ ଜନ ଶୁଣ ଦେଇ ମନ, ଯେବେ ବ୍ରାହ୍ମଣ ପୁଅ ବ୍ରତଟା ଯାଏ ହୋଇଣ, ତାଙ୍କର ପୁଣି ରହିଛି ନିୟମ, ପ୍ରତିଦିନ ଶାଳଗ୍ରାମ ପୂଜା କରିବ ଜାଣ।
ଓ ହଁ
ଯଦି ବାପା ବଞ୍ଚିଥିବ ପୁଅ ନ କରିଲେ ମଧ୍ୟ ଦୋଷ ନ ଲାଗିବ।
ହଁ
କାହିଁକି ବାପା ପିନ୍ଧିଛନ୍ତି ପୁଣି ନଖିଅ, ପୁଅ ପିନ୍ଧିଛି ପୁଣି ଛଖିଅ।
ହଁ
ବ୍ରହ୍ମକୁ ଚିହ୍ନିଲେ ପୁଣି ହୁଅନ୍ତି ବ୍ରାହ୍ମଣ, ବେଦ ପଢିବାରୁ ବେଦ ବର ନାମ। ଏ ଆଜ୍ଞା ଦୁଇ ଥର ପୁଣି ବ୍ରାହ୍ମଣ ହୁଅନ୍ତି ଜନ୍ମ, ଏଣୁ ଦ୍ୱିଜ ବୋଲି ପୁଣି ଲେଖିଲା ପ୍ରମାଣ।
ଓ
ଦୁଇ ଥର ବ୍ରାହ୍ମଣ ହେଇଥାନ୍ତି ଜନ୍ମ, ଦୁଇ ଥର ପୁଣି ପକ୍ଷୀର ଜନ୍ମ, ଦୁଇ ଥର ପୁଣି ତାନ୍ତର ଜନ୍ମିଛି। ଏଣୁ ଏ ତିନି ଜଣକୁ ଦ୍ୱିଜ ଯେ କୁହନ୍ତି, ବ୍ରହ୍ମକୁ ଚିହ୍ନି ହୁଅନ୍ତି ବ୍ରାହ୍ମଣ। ଯେବେ ବାପା ବଞ୍ଚିଥିବ ପୁଅ ପିନ୍ଧିବ ଛଖିଅ ଜାଣ, ଯଦି ବାପା ବଞ୍ଚିଥିବ ପୁଅ ପିନ୍ଧିବ ଛଖିଅ, ବାପା ମରିଗଲେ ପୁଅ ପିନ୍ଧିବ ନଖିଅ।
ଠିକ।
ଆଜ୍ଞା ହେ ସୁଜ୍ଞ ଜନ ଶୁଣ ଦେଇ ମତି, ନଖିଅ ମଧ୍ୟରେ ଏକ ବାପା ରହିଥାନ୍ତି, ଆଉ ଜଣେ ପୁଣି ରହିଥାନ୍ତି ଯମ। ଆଉ ଗୋଟେ ପଦ ଆଜ୍ଞା ଦିଅ କହିଣ, ଦିଟା ମୁଁ କହିଲି, ଗୋଟେ ବାପା ଗୋଟେ ଯମ, ଆଉ ଗୋଟେ ସମ। ହଁ ସେଇଟା କହୁଛି ନା ଆଜ୍ଞା। ଯମ ବୋଲି ପୁଣି ହେ ଜଣଙ୍କ ନାମ, ସମ ବୋଲି ପୁଣି ଏକ ଖିଅ ନାମ, ଆଉ ଗୋଟେ ପିତୃଲୋକ ଗଲେ ରହିଣ। ଛଅ ଥିଲା ପୁଣି ତିନି ମିଶିଲା, ବାପା ମରିବାରୁ ପୁଅ ନଖିଅ ପିନ୍ଧିଲା।
ଆହା।
ଉପସ୍ଥିତ ବନ୍ଧୁଗଣ, ଆମର ଏ ଗାହାଣ ଆମର ପ୍ରଶ୍ନ କରିଥିବା ଆମର ସିଓ ବାବୁ, ତାଙ୍କର ପ୍ରଶ୍ନର ଉତ୍ତର ତାଙ୍କର ଏହି ଗରିଷ୍ଠ ପ୍ରଶ୍ନ ଆମର ଏ ଗାହାଣ ଖୋଜି ଖୋଜି ତାଙ୍କର ହାଲିଆ ହେଲେଣି। ଏଣୁ ତାଙ୍କୁ ଆମର ସିଓ ବାବୁ 100 ଟଙ୍କା ପ୍ରଦାନ କରୁଛନ୍ତି।
ଧନ୍ୟବାଦ।
ତା ସଙ୍ଗେ ଆମର ଦେବତାଙ୍କୁ 20 ଟଙ୍କା ପ୍ରଦାନ କରୁଛନ୍ତି।
ହା ହା ଗଜଳ ଗଜଳ ଗଜଳଂ ପୁରିତଂ ଲୟନଂ ସ୍ୱର୍ଣ୍ଣଯୁକ୍ତଂ ମୁକୁତାରହାର ଯା ବୀଣା ପୁସ୍ତକ ମଣ୍ଡିତଂ ବନ୍ଦେ ସରସ୍ୱତୀ ଭଗବତୀ ରସଦାୟିନୀ।
ଭାଇ, ସର୍ବପ୍ରଥମେ ଆମର ମାଙ୍କର ଏକ ବନ୍ଦନା ଗାଇ ଆମେ ଗନ୍ତବ୍ୟ ପଥରେ ପଥେ। ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ହା ହା।
ଅଖଣ୍ଡ ହେ ଅଖଣ୍ଡଂ ମଣ୍ଡଳାକାରଂ ବ୍ୟାପ୍ତ ଜେନಂ ଚରାଚରଂ ତପଦର୍ଶିତଂ ଜେନଂ ତସ୍ମୈ ଶ୍ରୀ ଗୁରବେ ନମୋ ନମୋ।
ଠିକ।
ହା ହା ନା ହା ହା ହା।
ଭୂଷଣ ମୃଗଧରଂ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଖ ବର୍ଣ୍ଣନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନ ଶ୍ରୟଂ ବରଦଂ। ହେ ବନ୍ଦେ ଶିବ ଶଙ୍କର ହେ।
ଆଉ କୁହ ହେ ଦେବତା, ତୁମ ନାମ କିସ?
ହେ ହେ।
ଆଜ୍ଞା, କୁହ ମୋ ଦେବତା, ତୁମ ନାମ କିସ? କିଏ ତୁମ ଗୁରୁ, ତୁମ୍ଭେ କାହାର ଶିଷ୍ୟ?
ଓ।
କେଉଁ ଦେଶେ ଘର ମୋର ବୀର ବହର? ମୁଁ ତ ଚିହ୍ନି ନ ପାରଇ ମୋର ପାପ ନେତ୍ରର। ହେ ନାମକୁ କର ଉଚାର ମୋର।